ହରି ଓମ୍। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଦିନ 10ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ପୂର୍ଣ୍ଣମୀ ତିଥି ଆସିବେ। ତେଣୁ ଆଜି ରହିଛି ବରାହ ଦୋଳ, ଓଳିକଣାର ବିଦୁରାଦି ମେଳନ ଆଜି ରହିଛି, ଭଦ୍ରେଶ୍ୱର ଯାତ୍ରା ମଧ୍ୟ ରହିଲା ଏବଂ ଶ୍ରୀମନ୍ଦିରରେ ରାଜାଗ୍ନି ଉତ୍ସବ ମଧ୍ୟ ଆଜି ରହିବ। ତେଣୁ ଆଜିର ତାରିଖ 13-3-2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 58 ମିନିଟ୍ 3 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 53 ମିନିଟ୍ 58 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଆମେ ଆଜି ଦେଖୁଛେ, ତାହେଲେ ସନ୍ଧ୍ୟାରୁ ବଡ଼ି ଭୋର 5ଟା 53 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିବା। କାରଣ ଯେହେତୁ ଆଜ୍ଞା ପୂର୍ଣ୍ଣମୀ ରହୁଛି, ସକାଳ ପର୍ଯ୍ୟନ୍ତ ଆଜି ମଧ୍ୟ ଚନ୍ଦ୍ର ଆଜି ରହିବେ। ତେଣୁ ଯଦି ଆମେ ଆଜି ନକ୍ଷତ୍ର ଦେଖୁଛେ, ତାହେଲେ ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଲେ। ଚନ୍ଦ୍ର ମଧ୍ୟ ସିଂହ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ରହିବେ। ତେଣୁ ଯେହେତୁ ଆଜି ଗୁରୁବାର ରହିଛି, ଆଜି ତୁଳା ଏବଂ କୁମ୍ଭ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା। ଘାତ ଚନ୍ଦ୍ର ଯଦି ଆମେ ଆଜି ଦେଖୁଛେ, ତାହେଲେ କର୍କଟ ଏବଂ ମକର ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ରହିଲେ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଆଜିର ଯେଉଁମାନେ ଶ୍ରାଦ୍ଧ କରିବେ, ସେମାନେ ପୂର୍ଣ୍ଣମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି କରିବେ। କାରଣ ଯେହେତୁ ଆଜି ଚତୁର୍ଦ୍ଦଶୀ ଦିନ 10ଟା 36 ମିନିଟ୍ ପର୍ଯ୍ୟନ୍ତ ରହିଛି, 10ଟା 36 ପରେ ଯେହେତୁ ଆଜି ପୂର୍ଣ୍ଣମୀ ପଡ଼ିଲା, ଆଜି ମଧ୍ୟାହ୍ନରେ ଯେହେତୁ ଆମେ ପିଣ୍ଡଦାନ ବା ଶ୍ରାଦ୍ଧ କାର୍ଯ୍ୟ ସବୁ କରାଯାଏ, ତେଣୁ ଆମକୁ ଆଜି ପୂର୍ଣ୍ଣମୀର ଶ୍ରାଦ୍ଧ କରିବା ପାଇଁ ପଡ଼ିବ। ଆଜି ଆମମାନଙ୍କୁ ବିରି ଜାତୀୟ ଦ୍ରବ୍ୟ 10ଟା 36 ମିନିଟ୍ ପର୍ଯ୍ୟନ୍ତ ଖାଇବା ପାଇଁ ମନା କରାଗଲା। କାରଣ ଯେହେତୁ ଚତୁର୍ଦ୍ଦଶୀ ରହିଲା ଏବଂ 10ଟା 36 ପରେ ଆମମାନଙ୍କୁ ମାଛ ମାଂସ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ରାହୁ କାଳ ଦେଖିବା, ତାହେଲେ ମଧ୍ୟାହ୍ନ 1:25ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଯଦି ଆମେ ଦେଖୁଛେ, ତାହେଲେ 2ଟା 55ରୁ 5ଟା 54 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଯଦି ଆମେ ଆଜି କିଛି ଶୁଭ ସମୟ ଦେଖିବା ବା ଅମୃତର ବେଳା ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ 8ଟା 21 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତର ବେଳା ଭୋଗ ରହିଲା। ଏବଂ ଯଦି ଆହୁରି କିଛି ଅମୃତ ବେଳା ଦେଖିବା, ତାହେଲେ ସକାଳ 10ଟା 44ରୁ ମଧ୍ୟାହ୍ନ 1ଟା 8 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହିଲା। ଯଦି ଆମେ କିଛି ଆଜି ମାହେନ୍ଦ୍ର ବେଳା ଦେଖୁଛେ, ତାହେଲେ ଦିନରେ ଆଜ୍ଞା ମାହେନ୍ଦ୍ର ବେଳା ନାହିଁ କି ମଧ୍ୟାହ୍ନ ସମୟରେ ମଧ୍ୟ ନାହିଁ। ଯଦି ଦେଖିବା, ଏଇ ସନ୍ଧ୍ୟା ସମୟରେ ମାହେନ୍ଦ୍ର ବେଳା ଅଛି। ସନ୍ଧ୍ୟା 7ଟା 30ରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଏଇ ସମୟ ଭିତରେ ଯଦି ଆମେମାନେ କୌଣସି ଦୂରଯାତ୍ରାକୁ ଯଦି ଜାଗାକୁ ଯଦି ଆମେ ଯାତ୍ରା କରିବାକୁ ପଡ଼େ କିମ୍ବା କୌଣସି ପ୍ରକାର କାର୍ଯ୍ୟ ଯଦି ଆମକୁ ଯଦି ଆଜି କିଛି କରିବା ପାଇଁ ପଡ଼େ, ତାହେଲେ ଉଚିତ ସମୟରେ ଉଚିତ କାର୍ଯ୍ୟ କରିବା ଆମ ପ୍ରତି ଆଜି ଗୋଟେ ନିତ୍ୟାନ୍ତ ଜରୁରୀ ରହିବ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେମାନେ ଆଜି ଶ୍ରବଣ କରିବା। ପ୍ରଥମତଃ ଦେଖିବା, ଆଜି ମେଷ ରାଶି ରହିଲେ କାହିଁକି ପଞ୍ଚମ ଚନ୍ଦ୍ର ବି ଭୋଗ ରହିଲେ? କାରଣ ଆଜି ସିଂହ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଲେ। ପଞ୍ଚମ ଚନ୍ଦ୍ରର ପ୍ରଭାବ କେତେକାଂଶରେ ଆଜି ଆମ ପ୍ରତି ରହିବ। କ'ଣ ରହିବ ଦେଖନ୍ତୁ, କିଛି ନା କିଛି ଯେଉଁ କାର୍ଯ୍ୟ ଯେଉଁ ଆପଣ ମୁଣ୍ଡ ଭିତରେ ରଖିଥିଲେ ସେ କାମଟାକୁ ସାରିଦେବା ପାଇଁ, ଆଜି ସେ କାର୍ଯ୍ୟରେ ଟିକେ କିଛି ବିଳମ୍ବ ଘଟିବ। ମାତ୍ର ନିଜର ଲୋକମାନେ ଆପଣଙ୍କୁ ମାନେ ଯଥା ମାନ୍ୟ ମଧ୍ୟ ଦେଇପାରନ୍ତି, କିନ୍ତୁ କୌଣସି ନା କୌଣସି କଥାକୁ ନେଇ ମାନସିକ ଅଶାନ୍ତି ଆଜି ଟିକେ ଲାଗିକିରି ରହିବ। ଆଶା କରିଥିବା କାର୍ଯ୍ୟ ଆଜି ବିଫଳତା ଆଜି ରହିବ। ତା ସହିତ ଆୟ ମଧ୍ୟ ଏତେଟା ଅନୁକୂଳ ରହିବ ନାହିଁ। ଏତେ କାର୍ଯ୍ୟ ମୁଣ୍ଡ ପରେ ଆସି ରହିବ, ସେ କାର୍ଯ୍ୟ କରିବାରେ ଆପଣଙ୍କୁ ଆଜି ସକ୍ଷମ ଆଜି ଆପଣ ରହିବେ ନାହିଁ। ସେଥିପାଇଁ ଆଜି ଲୋକଲୋଚନରେ ଆପଣଙ୍କୁ ନିନ୍ଦିତ ମଧ୍ୟ ହେବାକୁ ପଡ଼ିପାରେ। ଆୟ ବ୍ୟୟ ମଧ୍ୟ ସମାନ ରହିବ। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଆଜି ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ରହିପାରେ। ପାରିବାରିକ ଭିତରେ ଆଜି ଗୋଟେ ଏକଜୁଟ ରହିବାର ଗୋଟେ ବଢ଼ିଆ ଯୋଗ ରହିଛି। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଯେଉଁ ଟିକେ ମାନମନାନ୍ତର ରହୁଥିଲା, ଆଜି କେତେକାଂଶରେ ତାହା ସଫଳତାର ରୂପାନ୍ତରିତ ରହିପାରେ। ଆଜି ନିଜର ବାକ୍ୟକୁ ଆଜି ଆପଣ ସଂଯମତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କର କଥାର ଶୈଳୀ ଲୋକମାନଙ୍କ ମନକୁ ଆଜି ସ୍ପର୍ଶ କରିବାରେ ଆଜି ଆପଣଙ୍କୁ ବିଫଳତା ରହିବ, ଯାହାକୁ ନେଇ କିଛି ନା କିଛି ଅଶାନ୍ତି ଆଜି ମନ ଭିତରେ ଲାଗିକିରି ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଏତେଟା ମଧ୍ୟ ଶୁଭ ଫଳ ମିଳିପାରିବ ନାହିଁ। ତା ସହିତ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ଆଜି ଆମକୁ ଜଗି ରଖି ଆଜି କାର୍ଯ୍ୟ କରିବା ପାଇଁ ପଡ଼ିବ। ତା ସହିତ ଆପଣ ଯେକୌଣସି କର୍ମ ଉପରେ ରହିଛନ୍ତି, କର୍ମ ଉପରେ ମଧ୍ୟ ଯେଉଁ ଆପଣଙ୍କ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ରହିବ ନାହିଁ। ମାତ୍ର ଆପଣ ଦେଖିବେ, ଆପଣ ନିବିଡ଼ତା ନ ରହିଲେ ମଧ୍ୟ କାମ ମଧ୍ୟ ଆଜି ସମ୍ପୂର୍ଣ୍ଣ ଆଜି ହେଇଯିବ। ଟିକେ ପରିଶ୍ରମ ଟିକେ ଆମକୁ କରିବା ପାଇଁ ପଡ଼ିବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଟିକେ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ, କାରଣ ଆଜ୍ଞା ପରିଶ୍ରମ ନ କଲେ ବିଦ୍ୟା ତ ହୁଏନି। ମାତ୍ର ଆପଣମାନେ ଦେଖିବେ, ଯେଉଁ ଅଳ୍ପ ପରିଶ୍ରମରେ ଅତ୍ୟଧିକ ଫଳ ଆପଣଙ୍କୁ ମିଳୁଥିଲା ବିଦ୍ୟାର୍ଥୀ ଭାଇମାନଙ୍କୁ, ଆଜି ସେ ଫଳ ପାଇବାରୁ ସେମାନେ ବଞ୍ଚିତ ରହିବେ। ଯାହାଦ୍ୱାରା କି ନେଇ ଆଜି ଟିକେ ବହୁତ ମନ ଲଗେଇ ଆପଣଙ୍କୁ ଆଜି ପାଠ ଟିକେ ପଢ଼ିବା ପାଇଁ ପଡ଼ିବ, ତାହେଲେ ଆପଣଙ୍କୁ ତା ଦେହରେ ସଫଳତା ପ୍ରାପ୍ତି ଘଟିବ। ବିଶେଷ କରି ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ଟିକେ ରହିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ, କିମ୍ବା ଓମ୍ ଶରଣାଙ୍ଗତ ଦିନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ମଙ୍ଗଳା ନମସ୍ତୁତେ, ଏହି ମନ୍ତ୍ରଟିକୁ ଆପଣ ହୃଦୟର ସହ ଜପ କରନ୍ତୁ। ଆପଣ ଦେଖିବେ, ଆପଣଙ୍କର କାର୍ଯ୍ୟରେ ଯେଉଁ ବାଧାବିଘ୍ନ କିଛି ରହୁଥିଲା, ସେ କାର୍ଯ୍ୟରେ ଆପଣଙ୍କୁ କେତେଟା ଆଜି ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ବୃଷ ରାଶି, ଚତୁର୍ଥ ଚନ୍ଦ୍ର। ଦେଖିବା ପାଇଁ ଗଲେ ଯଦି ଆପଣ କୌଣସି ପ୍ରକାର କାର୍ଯ୍ୟକୁ ନେଇ ଯଦି ଆଜି ବାହାରକୁ ଯାତ୍ରା କରୁଛନ୍ତି, ଆଜି ଯାତ୍ରାରେ ଏତେଟା ଆପଣଙ୍କୁ ସଫଳତା ମିଳିବ ନାହିଁ। ଗୋଟେ ଯାତ୍ରାରେ କଷ୍ଟ ଆଜି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେବ। କର୍ମକ୍ଷେତ୍ରରେ ସମସ୍ତଙ୍କ ସହିତ ସମ୍ପର୍କ ଆଜି ମଧୁର ଆଜି ରହିବ। ପରିବାର ଭିତରୁ ଆଜି ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ହୋଇ ଆଜି ଆପଣ ଶିଖରକୁ ଆଜି ଯାଇପାରନ୍ତି। ଆୟ ମଧ୍ୟମ ଧରଣର ରହିବ, ମାତ୍ର କୌଣସି ନା କୌଣସି କାରଣକୁ ନେଇ ଆଜି ଗୋଟେ ଅଯଥା ବ୍ୟୟ ମଧ୍ୟ ଆଜି ରହିପାରେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଏତେଟା ଉନ୍ନତି ରହିବ ନାହିଁ। ଯଦି ଆପଣମାନେ କିଛି ବିଲ୍ଡର ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ତା ଦେହରୁ ଆଜି କେତେକାଂଶରେ ସଫଳତା ମିଳିବ, କିନ୍ତୁ ଆଜି ବହୁତ ଆଜ୍ଞା ପରିଶ୍ରମ କରିବେ ଏବଂ ସେ ପରିଶ୍ରମଟା ମଧ୍ୟ ଗୋଟେ ମୁଣ୍ଡ ବିନ୍ଧାର କାରଣ ଆଜି ପାଲଟିପାରେ। ମାନେ ଅତ୍ୟଧିକ ପରିଶ୍ରମ, ଅଳ୍ପ ଆୟ ଆଜି ରହିବ ଏବଂ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଆଜି ଆପଣଙ୍କୁ ପଡ଼ିବାକୁ ପଡ଼ିପାରେ। ତେଣୁ ଆଜି ସତର୍କତାର ସହ ଆପଣ କାର୍ଯ୍ୟ କରନ୍ତୁ। ଆପଣଙ୍କର ନିଜର ବୁଦ୍ଧି ବଳରେ ଆପଣ ଆଜି ନିଜ କାର୍ଯ୍ୟ ଆପଣ ଆଗକୁ ଆଗକୁ ନିଅନ୍ତୁ। ଲୋକମାନଙ୍କର କଥାକୁ ଆଜ୍ଞା ଶୁଣନ୍ତୁ, ସମସ୍ତଙ୍କର କଥା ଉପଦେଶ ଆପଣ ମାନନ୍ତୁ, କିନ୍ତୁ ଆପଣ ସମସ୍ତଙ୍କର କଥା ଶୁଣି ସାରିଲା ପରେ ତା ଭିତରେ ଗୋଟେ ନିର୍ଯାସ ବାହାର କରନ୍ତୁ ଯେ ଏ କାର୍ଯ୍ୟ କଲେ ମୋତେ ତା ଦେହରେ କିଛି ନା କିଛି ସଫଳତା ମିଳିବ କି ମିଳିବନି। ଆପଣଙ୍କର ମନ ଆଜି ଯାହା ଚାହୁଁଛି, ଆପଣ ଭାବିଚିନ୍ତି ଆପଣ କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ କେତେଟା ମଧ୍ୟ ସଫଳତା ପ୍ରାପ୍ତି ଘଟିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ନା କିଛି ଗୋଟେ ଉନ୍ନତିର ଯୋଗ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶ କାର୍ଯ୍ୟକୁ ମୁଣ୍ଡରେ ରଖି ଆଜି କେତେକାଂଶରେ ଆଜି ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ହୃଦୟର ସହ ଭଗବାନ ବିଷ୍ଣୁଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ଆପଣଙ୍କୁ କିଛି ନା କିଛି ଶୁଭ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶି, ତୃତୀୟ ଚନ୍ଦ୍ର। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଅଶାନ୍ତି କିଛି ଭୋଗିବାକୁ ପଡ଼ୁଥିଲା, ଶାରୀରିକ କଷ୍ଟ ଯେଉଁ ଆପଣଙ୍କୁ ଲାଗୁଥିଲା, ଆଜି ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ଶରୀର ଟିକେ ଆଜି ଭଲ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ବିଳମ୍ବ ଘଟୁଥିଲା, ତା ଦେହରୁ ମଧ୍ୟ ଆଜି ସଫଳତା ପ୍ରାପ୍ତି ଘଟିବ। ମାନସିକ ସ୍ତରରେ ନିଜକୁ ଦୃଢ଼ ରଖିବା ପାଇଁ ଆଜି ଆପଣଙ୍କୁ ଲୋକଲୋଚନରେ କିଛି ନା କିଛି ଗୋଟେ କାର୍ଯ୍ୟ ଆଖି ଦୃଷ୍ଟି ଆଜି ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏବଂ ପାରିବାରିକ ସ୍ତରରେ ମଧ୍ୟ ସମ୍ମାନ ପ୍ରାପ୍ତିର ଗୋଟେ ଯୋଗ ରହିଛି। ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ସୁସମାଚାର ପ୍ରାପ୍ତି ଘଟିବ। ନିଜର ଲୋକମାନେ ଆଉ ଯେଉଁମାନେ ଆପଣଙ୍କର ହାତକୁ ଛାଡ଼ି ଦେଇଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ପାଖକୁ ଆଜି ଆସିବେ ଏବଂ ଆପଣଙ୍କ ସହିତ ଆଜି ଭଲରେ ଭଲରେ ଆଜି କଥାବାର୍ତ୍ତା ସବୁ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। କିନ୍ତୁ ଅତ୍ୟଧିକ ଭଲ ପାଉଥିବା ନିଜର ଲୋକଟି ଆଜି ଆପଣଙ୍କ ପାଖକୁ ଦୂରକୁ ଚାଲି ଯାଇପାରେ, ଯାହାଦ୍ୱାରା କି ମାନସିକ ଅଶାନ୍ତି ଟିକେ ଭୋଗିବେ। ତେଣୁ ଆଜି ଆପଣଙ୍କୁ ମାନସିକ ସ୍ତରରେ ଦୃଢ଼ ରଖି ଆପଣମାନେ ଆପଣଙ୍କର କାର୍ଯ୍ୟରେ ଆପଣ ଆଗେଇ ଚାଲନ୍ତୁ, ତାହେଲେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଅନ୍ୟମନସ୍କତାର ସୁଯୋଗ ନେଇ ଲୋକମାନେ ଆଜି ଆପଣଙ୍କୁ ହଇରାଣ ମଧ୍ୟ ହରକତ କରିପାରିବାକୁ ଗୋଟେ ଯୋଗ ଆଜି ରହୁଛି। ତେଣୁ ଆଜି ଆପଣ ତାଙ୍କ ପାଖରୁ ଆଜି ଆପଣ ଟିକେ ଦୂରେଇ ରୁହନ୍ତୁ। ଆୟ ଉତ୍ତମ ରହିବ, ମାତ୍ର ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ କିଛି ଧନ ମଧ୍ୟ ଖର୍ଚ୍ଚ ଆଜି ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି କେତେକାଂଶରେ ଶୁଭ ସମାଚାର ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ। ମାନସିକ ମନୋବାଞ୍ଛା ପୂର୍ଣ୍ଣ ହେବାର ଆଜି କିଛି ନା କିଛି ଗୋଟେ ବିଳମ୍ବିତ ରହିବ, ମାତ୍ର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ସଫଳତା ପ୍ରାପ୍ତି ଘଟିବ, କିନ୍ତୁ ଆଜି ଆମକୁ ଅତ୍ୟଧିକ ଟିକେ ଚିନ୍ତା ରହିବାର ଯୋଗ ରହୁଛି। ତେଣୁ ଚିନ୍ତା ପରିତ୍ୟାଗ କରନ୍ତୁ। ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପା ଯଦି ରହିଲା, ଧନର ଅଭାବ ଆପଣଙ୍କୁ କେତେବେଳେ ରହିବ ନାହିଁ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶି, ଦ୍ୱିତୀୟ ଚନ୍ଦ୍ର। ତା ସହିତ ଆପଣ ଦେଖିବେ ଆଜି କର୍କଟ ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ମଧ୍ୟ ଆଜି ଭୋଗ ହେବା ପାଇଁ ରହିଲା। ମାନେ କିଛି ଦେଖିବ, କିଛି ଗୋଟେ କିଛି ନା କିଛି କାମକୁ ନେଇ ଆଜି ଗୋଟେ ଅଯଥା ବ୍ୟୟ। ସେ କାର୍ଯ୍ୟରେ ଆପଣଙ୍କୁ ଏତେଟା ସଫଳତା ନ ମିଳିଲେ ମଧ୍ୟ ବିନା କାରଣରେ ଆଜି କିଛି ଖର୍ଚ୍ଚାନ୍ତର ଯୋଗ ଆଜି ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। କିଛି ନା କିଛି କାମକୁ ନେଇ ଯେଉଁ ମାନସିକ ସ୍ତରରେ ଟିକେ ଚିନ୍ତିତ ରହୁଥିଲେ, ଆଜି ସେ ଚିନ୍ତାରୁ କେତେକାଂଶରେ ମୁକ୍ତି ମିଳିବ ଏବଂ କିଛି ନା କିଛି କାର୍ଯ୍ୟ କରିବା ପାଇଁ ଆଜି ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। ଆପଣଙ୍କୁ ପ୍ରଚେଷ୍ଟା ଆପଣ ଜାରି ରଖନ୍ତୁ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି କେତେକାଂଶରେ ଆଜି ଟିକେ ଭଲ ରହିବ। କିନ୍ତୁ ଆପଣଙ୍କର ଯେଉଁମାନେ ଅଧୀନସ୍ଥ କର୍ମଚାରୀ, ତାଙ୍କ ସହିତ ଆଜି ଟିକେ ବାକ ବିତଣ୍ଡା ରହିପାରେ। ତେଣୁ ସତର୍କତାର ସହ ଆଜି ଆପଣ କାର୍ଯ୍ୟ କରନ୍ତୁ, ନହେଲେ ପାଦେ ପାଦକେ ଆଜ୍ଞା ବିପଦ ରହିଛି। ସବୁବେଳେ ଆଜ୍ଞା ସବୁ କଥା ସମାନ ନଥାଏ। ଲୋକମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ଦେଖିବେ ଆପଣଙ୍କର କାର୍ଯ୍ୟରେ ବିଳମ୍ବତା ଆସେ। କାରଣ ଆପଣଙ୍କର ଯେଉଁ ମାନସିକତା, ସମସ୍ତ କଥାକୁ ଲୋକମାନଙ୍କ ଆପଣ ଆଗରେ ପରିପ୍ରକାଶ କରିଦିଅନ୍ତି, ଯାହାକୁ ନେଇ ଲୋକମାନେ ହଇରାଣ କରିବା ପାଇଁ ତାଙ୍କୁ ଗୋଟେ ବଢ଼ିଆ ବାଟଟିଏ ଜୁଟି ଆସେ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣଙ୍କର କାର୍ଯ୍ୟଟାକୁ ଆପଣ ମୁଣ୍ଡ ଭିତରେ ରଖି ଲୋକମାନଙ୍କ ସହିତ ମିଶନ୍ତୁ। ତାଙ୍କ ପାଖରୁ ଆଜି କିଛି ଆପଣ ଭଲ ଭଲ କଥା ଶୁଣନ୍ତୁ। ଶୁଣି ସାରିଲା ପରେ ଯେତେବେଳେ ଆପଣଙ୍କର ମନଟା ବୁଝିଯିବ, ତାହେଲେ ଆପଣ ସେ କାମରେ ଆଗକୁ ଆଗାନ୍ତୁ, ନଚେତ ଆପଣ ଆଜି ରହିଯାଆନ୍ତୁ। ସମୟଟା ଯେତେବେଳେ ଆପଣଙ୍କ ପାଇଁ ଅନୁକୂଳ ଆସିବ, ସେତେବେଳେ ଆମ ପାଇଁ ନିଶ୍ଚୟ କିଛି ଆମକୁ ଶୁଭ ଖବର ପ୍ରାପ୍ତି ଘଟିବ। ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ଧରି ଆମେ ଯଦି କୌଣସି ପ୍ରକାର କାର୍ଯ୍ୟ କରିବା, ତାହେଲେ କାର୍ଯ୍ୟ ବିଳମ୍ବିତ ରହିଲେ ମଧ୍ୟ ଆମକୁ ଶୁଭ ସମାଚାର ପ୍ରାପ୍ତି ଘଟିବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ କୌଣସି ନା କୌଣସି କଥାକୁ ନେଇ ଯେଉଁ ମାନମନାନ୍ତର ଟିକେ ରହିଥିଲା, ସେ ମନାନ୍ତରଟା ଆଜି କେତେକାଂଶରେ ଆଜି ଖୁସିରେ ଆଜି ପରିପୂର୍ଣ୍ଣ ରହିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ହେବା ପାଇଁ ରହିବ। ପିଲାମାନଙ୍କର ଶାରୀରିକ ସୁସ୍ଥତା ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ସେମାନେ ଗତି କରିପାରନ୍ତି। ତା ସହିତ ଆପଣ ଯଦି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଏତେଟା ସଫଳତା ପ୍ରାପ୍ତି ଘଟିବ ନାହିଁ। ତେଣୁ ଆଜି ଦେଖି ଚାହିଁକି ଯାତ୍ରା କରନ୍ତୁ। ଯଦି ନିହାତି ଆଜ୍ଞା କାର୍ଯ୍ୟ ଅଛି ଆଜି ବାହାରକୁ ଯିବା ପାଇଁ, ଆପଣ ବାହାରକୁ ଗୋଡ଼ କାଢ଼ନ୍ତୁ, ନଚେତ ଅଯଥାରେ ଆପଣ ଆଜି ବାହାରେ ବୁଲାଚଲା କରନ୍ତୁ ନାହିଁ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଭଲରେ ଭଲରେ ଆଜି ସମ୍ପାଦନ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ, ମାଙ୍କର କୃପା ଏବଂ ପ୍ରଭୁଙ୍କର କୃପା ରହିଲେ ଆପଣଙ୍କର ଅଗଗୋଡ଼ରେ ବି କଣ୍ଟା ଫୁଟିବ ନାହିଁ। ତେଣୁ ମହାପ୍ରଭୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି। ଜନ୍ମଚନ୍ଦ୍ର ଆଜି ଭୋଗ, ଅହୋରାତ୍ର ଆଜ୍ଞା ଭୋଗ ହେବା ପାଇଁ ରହିଛି। ଯଦି ଦେଖୁଛେ, କିଛି ନା କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ଆୟ ମଧ୍ୟ ଉତ୍ତମ ରହିବ। ମାନସିକ ସ୍ତରରେ ଯେଉଁ ଆପଣ ଅବସାଦ ରହିଥିଲେ, ଆଜି କେତେକାଂଶରେ ଯେ ଆପଣଙ୍କୁ ଆନନ୍ଦିତ ହେବାକୁ ମଧ୍ୟ ପଡ଼ିପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। ସୁସମାଚାର ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ। ଗୃହ, ଭୂମି, ବାହନ କ୍ଷେତ୍ରରୁ ମଧ୍ୟ ଲାଭ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇ ଲୋକଲୋଚନରେ ଆପଣ ଆଜି ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରିବାର ସକ୍ଷମତା ଆଜି ଆପଣଙ୍କର ରହିବ। ଆପଣଙ୍କର ଯେଉଁ ମୁଖର ଯେଉଁ ହସ, ଆଜି ହସଟା ଆଜି ଲୋକମାନଙ୍କ ମନକୁ ଆଜି କିଣିକିରି ନେଇଯାଇପାରେ। ଲୋକମାନଙ୍କର ସେଇ ଆପଣଙ୍କର ମୁଖକୁ ଚାହିଁ ଲୋକମାନଙ୍କର ଯେଉଁ ପ୍ରକାର ମାନସିକତା ଆପଣଙ୍କ ଉପରେ ରହିଥିଲା, ଆଜି ସମ୍ପୂର୍ଣ୍ଣ ବଦଳିଯିବ। ଲୋକମାନେ ଆପଣଙ୍କୁ ଆଜି ପ୍ରଶଂସା କରିବେ। କାରଣ ଆପଣ ଆଜି ଏଇ ଯେଉଁ ଜନ୍ମଚନ୍ଦ୍ର ଆଜ୍ଞା ଭୋଗ ରହିଛି, ଚନ୍ଦ୍ରମାନଙ୍କର ସୁପ୍ରଭାବରେ ଆଜି ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଭୋଗ ରହିବ। ତେଣୁ ମହାପ୍ରଭୁ କରନ୍ତୁ ଆଜି ଆପଣଙ୍କର କୌଣସି ପ୍ରକାର ଅନିଷ୍ଟ ନ ହେଉ, ଆପଣଙ୍କର ଜୀବନରେ ଆଜି ପୂର୍ଣ୍ଣତା ଆସୁ ଏବଂ ସମସ୍ତ ପ୍ରକାର ହସ ଖୁସି ମହାପ୍ରଭୁ ଆଜି ଆପଣଙ୍କ ଜୀବନରେ ଭରି ଦିଅନ୍ତୁ। ମାନସିକ ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ଘଟିବ। କିନ୍ତୁ ଆମକୁ ଟିକେ ଆଜ୍ଞା ଜଗି ରଖି ଚଳିବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ଯେଉଁମାନେ ଉପରକୁ ଉପରକୁ ଯିବା ପାଇଁ ଚାହାନ୍ତି, ତାଙ୍କର ଯେଉଁମାନେ ଆଜ୍ଞା ଯେଉଁ ଅଛନ୍ତି ନିନ୍ଦୁକମାନେ ଅଛନ୍ତି ବା ତାଙ୍କର ଯେଉଁମାନେ ତାଙ୍କର ଅମଙ୍ଗଳ ଯେଉଁମାନେ ଚିନ୍ତା କରନ୍ତି, ସେମାନେ ଆଜି ଆପଣଙ୍କ ସହିତ ଘେରିକିରି ରହିବେ। ଆପଣଙ୍କୁ ଉଠିବା ପାଇଁ ସେ ଦେବେ ନାହିଁ। କିନ୍ତୁ ଆଜି ଆପଣ ତାଙ୍କୁ କାଟିକିରି ଉପରକୁ ଯିବାକୁ ପଡ଼ିବ। ତା ଦେହରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଲୋକଲୋଚନରେ ଆଜି ଗୋଟେ ପ୍ରତିଷ୍ଠିତ ହେବା ପାଇଁ ବଢ଼ିଆ ସୁଯୋଗ ଗୋଟେ ଆପଣଙ୍କୁ ରହିଛି। ସେଥିପାଇଁ ମୁଁ କହିଲି ଆଜ୍ଞା, ଭଗବାନ କରନ୍ତୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସେମାନେ ବିଦ୍ୟାରେ ସଫଳତାର ସିଢ଼ି ମଧ୍ୟ ଚଢ଼ି ପାରନ୍ତି। ମହିଳାମାନେ ଆଜି କେତେକାଂଶରେ ଆଜି ଖୁସି ରହି ଦିନଟିକୁ ଆନନ୍ଦର ସହ ଉପଭୋଗ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ନଚେତ୍ ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଯଦି ଭଗବାନ ନୃସିଂହଙ୍କର ଆପଣ ଆରାଧନା କରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କର ଯେଉଁ ଶତ୍ରୁମାନେ ଅଛନ୍ତି, ଆଜି ଶତ୍ରୁମାନେ ଆଜି ସେମାନେ ଆଜି ପରାସ୍ତ ଆଜି ହେବେ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି, ଦ୍ୱାଦଶ ଚନ୍ଦ୍ର। ସମୟଟି ଏତେଟା ଅନୁକୂଳ ନ ରହିଲେ ମଧ୍ୟ ଆପଣ ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ସଫଳତା ମିଳିବ। ପରିଶ୍ରମ ଟିକେ କରିବାକୁ ପଡ଼ିବ, ମାନସିକ କଷ୍ଟ ଟିକେ ରହିବ, କିନ୍ତୁ ସଫଳତା ପ୍ରାପ୍ତି ଘଟିବ। ସଫଳତା ପାଇବା ପାଇଁ ଆଜି ଗୋଟେ ଅଯଥା ବ୍ୟୟ ରହିବ। ଆୟ ବି ଏତେଟା ଉତ୍ତମ ରହିବ ନାହିଁ। କିନ୍ତୁ ଯଦି ଆମେ କୌଣସି ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇଛେ, ଆଜି ଚିନ୍ତା କରିଥିଲା ଯେ ଆମ କାମଟା ଆଜି ସୁରୁଖୁରୁରେ ରହିଯିବ, ସେ କାମରେ ଆଜି କେତେକାଂଶରେ ବିଳମ୍ବ ରହିବ, ମାତ୍ର ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆପଣଙ୍କର ପ୍ରଚେଷ୍ଟା ଆପଣ ଆଜି ଜାରି ରଖନ୍ତୁ।
ପରିବାର ଭିତରେ ଯେଉଁ ମାନମନାନ୍ତର ରହିଥିଲା, ସେ ମନାନ୍ତର ମଧ୍ୟ ଆଜି କେତେକାଂଶରେ ଆଜି ଆପଣଙ୍କୁ ସଫଳତା ମିଳିବ। ନିଜର ଲୋକମାନେ ଆପଣଙ୍କୁ ଅତ୍ୟଧିକ ଆଜି ସ୍ନେହ ଶ୍ରଦ୍ଧା କରିପାରନ୍ତି, କାରଣ ଆପଣଙ୍କର ହୃଦୟ ଆଜ୍ଞା ନିର୍ମଳ। ଆପଣ ଯାହା କୁହନ୍ତି ସତ କଥା କୁହନ୍ତି, ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିପାରେ। କାରଣ ବର୍ତ୍ତମାନ ଆଜ୍ଞା ଏ ଯୁଗରେ ଯିଏ ଯେତେ ପ୍ରକାର ମିଛ କଥା କହିବ, ସେ ସେତେ ଲୋକଙ୍କ ପାଖରେ ଭଲ ହିଁ ରହିବ। ସତ କଥା ଲୋକଙ୍କ ଦେହରେ ଆଜ୍ଞା ଯିବନି, କିନ୍ତୁ ଯେତେବେଳେ ସେମାନେ ଅନୁଭବ କରିବେ ସେତେବେଳକୁ ସବୁ ମାନେ କାମ ଶିଥିଳତା ରହିଯାଇଥିବ। ତେଣୁ ଆଜି ସେଇଭଳି ଗୋଟେ ପରିସ୍ଥିତି ଆସିବ। ମାତ୍ର ଆଜି ଆପଣ ଲୋକଙ୍କ ସହିତ ଭଲରେ ଭଲରେ କଥା ହୁଅନ୍ତୁ, ପରିସ୍ଥିତିକୁ ଦେଖି ଆଜି ଆପଣ କାର୍ଯ୍ୟ କରନ୍ତୁ ଏବଂ କର୍ମକୁ ଆଜି ଆପଣ ଛାଡ଼ନ୍ତୁ ନାହିଁ। ଯେତେ ପରିଶ୍ରମ ଆସୁ, ଯେତେ ନିନ୍ଦା ଆସୁ, ଯେତେ ଗାଳି ଆସୁ, ଆପଣ ଛାଡ଼ନ୍ତୁ ନାହିଁ। କର୍ମ ଉପରେ ଆପଣ କର୍ମ କରିଚାଲନ୍ତୁ। ଫଳ ଦେବା ଲୋକ ଆଜ୍ଞା ମହାପ୍ରଭୁ ରହିଛନ୍ତି ନା। ତେଣୁ ଆପଣ କର୍ମ ଉପରେ ଆଜି ବିଶ୍ୱାସ କରି କର୍ମ କରନ୍ତୁ। ତା ସହିତ ଯଦି ଆମେ ଆଜି ଦେଖୁଛେ କିଛି ଯଦି ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶୁଭ ଫଳ ନ ମିଳିଲେ ମଧ୍ୟ କାମ ଆଜି ଆପଣଙ୍କର ସୁରୁଖୁରୁରେ ଆଜି ହେଇଯିବ। ଯଦି କିଛି ଧନର ଆବଶ୍ୟକତା ରହିଛି, ମହାପ୍ରଭୁଙ୍କର କୃପାରୁ ସେ ମଧ୍ୟ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ଆଜି ସମାଧାନ ରହିବ। ତେଣୁ ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ। ପ୍ରଭୁଙ୍କ ଉପରେ ଆଜି ଅତ୍ୟଧିକ ଆପଣ ଭରସା ରଖନ୍ତୁ। ମହାପ୍ରଭୁ ଆପଣଙ୍କର ଭରସା କେବେ ବି ଆଜ୍ଞା ଭାଙ୍ଗିବେ ନାହିଁ। ତା ସହିତ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକାଂଶରେ ଏତେଟା ସଫଳତା ମିଳିବା ତାଙ୍କୁ ଟିକେ କଷ୍ଟକର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଟିକେ ଉତ୍ଥାନ ପତନ ଦେଇ ସେମାନେ ଗତି କରିବେ। ମହିଳାମାନେ ଆଜି କୌଣସି ନା କୌଣସି କାର୍ଯ୍ୟକୁ ନେଇ ଟିକେ ଚିନ୍ତିତ ରହିବାର ଯୋଗ। ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇବା ପାଇଁ ସେଇ ଆଜ୍ଞା ଚିନ୍ତାମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣ ତାଙ୍କୁ ମନ ଭିତରେ ହୃଦୟର ସହ ଭକ୍ତି କରି ତାଙ୍କ ପାଖରେ ନିଜର ମନର କଥା ତାଙ୍କୁ ଆଜି ଜଣାନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆପଣ ଅର୍ପଣ କରନ୍ତୁ କିମ୍ବା ଗୋଟେ ପାଚିଲା କଦଳୀ ତାଙ୍କ ପାଖରେ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ନ ହେଉଥିବା କାମ କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶି ଦେଖିବା ଯଦି, ଆଜି ଗୋଟେ ଘାତ ବାର ଭୋଗ, କାରଣ ଆଜି ଗୁରୁବାର ଆଜ୍ଞା ରହିଲା, କିନ୍ତୁ ଆଜି ଏକାଦଶ ଚନ୍ଦ୍ର ଭୋଗ। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଭ୍ରମଣରେ ସୁଖ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ବାଧାବିଘ୍ନ ଆଜି ଅନେକାଂଶରେ ଆଜି କଟିଯିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ଆଶା କରିଥିବା କାର୍ଯ୍ୟରେ ଆଜି କେତେକାଂଶରେ ସଫଳତା ମଧ୍ୟ ମିଳିବ। ବହୁତ ଦିନ ହେଲାଣି ଯେଉଁ ମାନ ମନାନ୍ତର ଗୁଡ଼ାକ ରହିଥିଲା, ସେ ମନାନ୍ତରଟା ଆଜି ଗୋଟେ ହସ ଖୁସିରେ ପରିପୂର୍ଣ୍ଣ ରହିବ। ମାତ୍ର ଯଦି ଆୟ ଆଜି କିଛି ଦେଖୁଛେ, ଆୟ ଏତେଟା ଆଖି ଦୃଷ୍ଟିଆ ରହିବ ନାହିଁ। ମାତ୍ର ଆପଣ ଯେଉଁ କାମ ଆଜି କରୁଛନ୍ତି, ସେ କାମରେ ମଧ୍ୟ ଆପଣଙ୍କୁ ଧନର ଅଭାବ ରହିବ ନାହିଁ। ଶୁଭ କାର୍ଯ୍ୟରେ ଧନ ବ୍ୟୟ ଆଜି ବି ରହିବ। ଗୃହରେ କିଛି ଆଜି ମାଙ୍ଗଳିକ ଉତ୍ସବ ଆଜି ରହିପାରେ କିମ୍ବା କୌଣସି ଶୁଭ କାର୍ଯ୍ୟ କରିବାର ଆଜି ଗୋଟେ ରାସ୍ତା ପରିଷ୍କାର ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଶୁଭ ସମାଚାର ପ୍ରାପ୍ତି ମଧ୍ୟ ଘଟିବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟର ସହ କାର୍ଯ୍ୟ କରିବା ପାଇଁ ପଡ଼ିବ। ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହ ଆପଣ ପରିସ୍ଥିତିକୁ ଚାହିଁ ଆପଣଙ୍କର କାର୍ଯ୍ୟକୁ ଆପଣ ଠିକ୍ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ସେ ଚେଷ୍ଟାରେ ଆପଣଙ୍କୁ ସଫଳତା ମିଳିବ। ଯେତେ ଆଜ୍ଞା କଷ୍ଟ ହଉ, ସଫଳତାକୁ ଯଦି ଆମେମାନେ ପାଇବା ପାଇଁ ଆଶା କରୁଛେ, ମୁଁ ଆଜ୍ଞା ଗୋଟିଏ କଥା ସବୁବେଳେ ବି କହୁଛି, ଆପଣମାନେ କର୍ମକୁ ଅତ୍ୟଧିକ ଫୋକସ୍ କରନ୍ତୁ। କିଏ କ'ଣ କହିଲା, କିଏ କୁଆଡ଼େ ଗଲା, କ'ଣ ହେଲା କ'ଣ ନାହିଁ, ସେ କଥା ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ନିଜର କଥା ଚିନ୍ତା କରନ୍ତୁ। ତା ସହିତ ଆପଣ ଯଦି ସକ୍ଷ୍ୟ ଅଛନ୍ତି, କିଛି ଲୋକମାନଙ୍କର ଉପକାର ମଧ୍ୟ ଆଜି କରନ୍ତୁ। ଲୋକମାନଙ୍କର ଯେଉଁ ଉପକାର କଲେ ଯେଉଁ ଖୁସିଟା ଆପଣ ଦେଖିବେ ନା, ସେ ଖୁସିରେ ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ ବି ପ୍ରଭାବ ପକାଇବ। କେତେଟା ଭଲ ଫଳ ଆପଣଙ୍କୁ ପ୍ରଭାବ ପକାଇବ, ମାନେ ଦେଖିବେ ନ ହେଉଥିବା କାମ ବି ଆପଣଙ୍କର ହେଇଯିବ। ମାନସିକ ଅଶାନ୍ତି ମଧ୍ୟ ଦୂର ରହିବ। ତେଣୁ ଆପଣ ଆଜି କିଛି ସାହାଯ୍ୟ ସହଯୋଗର ହାତୀ ଲୋକମାନଙ୍କୁ କରନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। କିନ୍ତୁ ସବୁ ହେବ ଯେ ଟିକେ ବିଳମ୍ବ ରହିବ, କାରଣ ଘାତ ବାର ହିଁ ଭୋଗ।
ତେଣୁ ସମସ୍ତ ପ୍ରକାର ବିଳମ୍ବକୁ କଟେଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମାଙ୍କର ଅଶେଷ କୃପା ଆଜି ଆପଣଙ୍କ ଉପରେ ରହିବ। ତେଣୁ ପରବର୍ତ୍ତୀ ରାଶିରେ ବିଛା ରାଶି, ଦଶମ ଚନ୍ଦ୍ର ବିଭୋଗ ଦେଖିବା ପାଇଁ ଗଲେ ଦିନଟି ଆଜି ଉତ୍ତମ ବି ରହିବ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ। ମାତ୍ର ଆପଣଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କୁ ଆଜି ମନକୁ ଛୁଇଁ ଟିକେ ନପାରେ, ଯାହାକୁ ନେଇ ମାନସିକ ଅବସାଦ ଟିକେ ଆଜି ରହିବ। ଆୟ ମଧ୍ୟ ଉତ୍ତମ ରହିବ। ଶୁଭ କାର୍ଯ୍ୟରେ ଧନ ବ୍ୟୟ ମଧ୍ୟ ରହିବ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଆଜି ମନଟା କେତେକାଂଶରେ ଖୁସି ରହିବ। କିନ୍ତୁ ଆପଣଙ୍କର କଥା କହିବାର ଶୈଳୀ ଲୋକମାନଙ୍କ ମନକୁ ପାଇବ ନାହିଁ। ତେଣୁ ଆଜି ଆପଣ ଆପଣଙ୍କର କଥାବାର୍ତ୍ତାର ଶୈଳୀକୁ ଟିକେ ଚେଞ୍ଜ କରନ୍ତୁ। ନିଜର କଥାକୁ ଲୋକମାନଙ୍କ ଆଗରେ ଆଜି ପ୍ରକାଶ କରିବାଟା ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ତେଣୁ ଆପଣ ଆଜି ଅତ୍ୟଧିକ କଥା ଶୁଣନ୍ତୁ। କିଛି ନା କିଛି ଯେଉଁ ଅସୁବିଧା ଅଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ପରିବାର ଭିତରେ ଯେଉଁ ମାନମନାନ୍ତର ରହିଥିଲା, ଆଜି ତାଙ୍କ ପାଖରେ ଆଜି ଆପଣ ଅତ୍ୟଧିକ ସମୟ ଦିଅନ୍ତୁ ଏବଂ ସେ ମନାନ୍ତର ଗୁଡ଼ାକ ଆଜି ସମ୍ପୂର୍ଣ୍ଣ ରୂପେ ହଟେଇବା ପାଇଁ ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ। ଆଜ୍ଞା, ଯଦି ପରିବାର ଯଦି ସାଙ୍ଗରେ ଅଛି, ଯେତେ ବଡ଼ ବିପଦ ଆସିଲେ ବି ସେ ବିପଦ ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ତା ସହିତ ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ସୁସ୍ଥ ମଧ୍ୟ ଆପଣ ଆଜି ଟିକେ ଅନୁଭବ ମଧ୍ୟ କରିବେ ବି। ଆଜି ମନଟା ଆଜି ଟିକେ ଖୁସିରେ ଆଜି ରହିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ଆଉ ଗୃହରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ତାଙ୍କ ପ୍ରତି ଆଜି ଆପଣ ଟିକେ ଯତ୍ନବାନ ନିଅନ୍ତୁ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଆଜି ମଧ୍ୟମ ଧରଣର ଫଳଭୋଗ ରହିବ। ମାତ୍ର ଭଗବାନ କରନ୍ତୁ ତାଙ୍କର ବିଦ୍ୟାରେ ଉନ୍ନତି ଘଟୁ। ମହିଳାମାନେ ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ ରଖି ଅନେକାଂଶ ତାଙ୍କୁ ଆଜି ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ କିମ୍ବା ହୃଦୟର ସହ ମାଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଧନୁ ରାଶି, ନବମ ଚନ୍ଦ୍ର ଭୋଗ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଏତେଟା ସଫଳତା ମିଳିବା ଟିକେ କଷ୍ଟକର ରହିବ। କାର୍ଯ୍ୟରେ ଆଜି ବାଧା କିଛି ଦେଖାଦେବ। ଆଶା କରିଥିବା କାର୍ଯ୍ୟଟା ଆଜି ସମ୍ପୂର୍ଣ୍ଣ ନ ରହିପାରିବାରୁ ମାନସିକ ଅବସାଦ ଟିକେ ଭୋଗିବାକୁ ପଡ଼ିପାରେ। ଆୟ ମଧ୍ୟମ ଧରଣର ରହିବ। ନିଜର ଲୋକମାନେ ଆଜି ଆପଣଙ୍କୁ ବେସମ୍ମାନ କରିପାରନ୍ତି, ଅର୍ଥାତ୍ ଆଜି ଗୋଟେ ଶତ୍ରୁର ବୃଦ୍ଧିର ଯୋଗ ଆଜି ରହୁଛି। ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କ ମନକୁ ଛୁଇଁବ, କିନ୍ତୁ ଆପଣଙ୍କର ଆଜି ଅତ୍ୟଧିକ କାର୍ଯ୍ୟ ଲୋକମାନଙ୍କ ଦେହରେ ଆଜି ଯିବ ନାହିଁ, ଯାହାକୁ ନେଇ ଲୋକଲୋଚନରେ ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିପାରେ। କିନ୍ତୁ ଆପଣଙ୍କର ଆଜ୍ଞା କିଛି ବି ଭୁଲ ନଥିବ, କାରଣ ଲୋକମାନଙ୍କର ପ୍ରକୃତି, ସେମାନେ ଭଲଟିକୁ ଖରାପ କହିବେ। କାରଣ ତାଙ୍କର ସ୍ୱାର୍ଥରେ ଯଦି ବାଧା ଆସିଲା, ସେମାନେ ଆପଣଙ୍କୁ କହିବେ। ତେଣୁ ତାଙ୍କ କଥା ଆଜି ଆଜ୍ଞା ମୁଣ୍ଡରେ ପୁରାନ୍ତୁ ନାହିଁ। ଆପଣ କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭଲ ଟିକେ ରହିବ, କିନ୍ତୁ କିଛି ନା କିଛି କଥାକୁ ନେଇ ଗୋଟେ ମାନ ମନାନ୍ତର ଆଜି ରହିପାରେ। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଶାରୀରିକ ଅସୁସ୍ଥ ଥିଲେ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ, ମାତ୍ର ଭୋଜନରେ ଆଜି ଟିକେ ବିଳମ୍ବିତ ଆଜି ରହିପାରେ। ଦୂରଯାତ୍ରାକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଦେବତାମାନଙ୍କର ସୁନ୍ଦର ଦର୍ଶନ ମଧ୍ୟ କରିବେ। ତା ସହିତ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି ନା କୌଣସି କାର୍ଯ୍ୟକୁ ନେଇ ଆଜି ମାନସିକ ଅଶାନ୍ତି ଟିକେ ଆଜି ଆପଣଙ୍କର ରହିବ। ତେଣୁ ଆଜି ଆପଣ ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ତା ସହିତ ଲୋକମାନଙ୍କ ବିଶ୍ୱାସ କରନ୍ତୁ, କିନ୍ତୁ ଆପଣ ତାଙ୍କ ପାଖରୁ ଆଜି ଟିକେ ମାପି ଚୁପି, ହାତେ ମାପି ଚାଖେଣ୍ଡେ ଚାଲିବା ପାଇଁ ଆଜି ଗୋଟେ ଯୋଗ ଆପଣଙ୍କୁ ଆମେ ପରାମର୍ଶ ମଧ୍ୟ ଦେଉଛୁ। କାରଣ ଆପଣ ଯେମିତି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, ଲୋକମାନଙ୍କର ଦେହରେ ଆଜ୍ଞା ସେଟା ଯିବନି, ଯାହାକୁ ନେଇ ଲୋକମାନେ ଆଜି ଆପଣଙ୍କୁ ମାନେ ଗୋଡ଼କୁ ପଛକୁ ଟାଣିବା ପାଇଁ ତାଙ୍କର ମନ ରହିବ। ତେଣୁ ଆପଣ କିଛି ଚିନ୍ତା ନ କରି ଆପଣ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ସଂସାର ବରଂ ଭାସିଯାଉ, କିଛି ବି ଟେନସନ୍ ନିଅନ୍ତୁ ନାହିଁ। କାରଣ ଦେଖନ୍ତୁ, ଆପଣ ଲୋକମାନଙ୍କର ଭଲ ଚିନ୍ତା କରିବେ, ଲୋକମାନେ ଆପଣଙ୍କୁ ପ୍ରଶଂସା କରିବା ପରିବର୍ତ୍ତେ ନିନ୍ଦା ହିଁ କରିବେ। ତେଣୁ ଆଜିର ଦିନରେ ଆପଣମାନେ ଏକେଲା ଚଲ ନୀତିରେ ଆଜି ଆପଣ ଚାଲନ୍ତୁ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ଫଳ ମିଳିବ ନାହିଁ ବା ଆୟ ମଧ୍ୟ ଏତେଟା ଉନ୍ନତି ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ କେତେକାଂଶରେ ତାଙ୍କୁ ମାନେ ଯଥାସାଧ୍ୟ ସେମାନେ ଚେଷ୍ଟା କରିବେ ଆଜି ସଫଳତା ପାଇବା ପାଇଁ, କିନ୍ତୁ ପରିଶ୍ରମ ଟିକେ କରିବାକୁ ପଡ଼ିବ, ମାତ୍ର ତା ଦେହରୁ ସଫଳତା ମିଳିବ। ମହିଳାମାନେ କେତେକାଂଶରେ ଆଜି ବିଭିନ୍ନ ପ୍ରକାର କାମ ମୁଣ୍ଡରେ ରଖି ସେ ମଧ୍ୟ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣଙ୍କର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କର ଆପଣ ସେବା କରନ୍ତୁ, ତାଙ୍କଠାରୁ ସୁପରାମର୍ଶ ଗ୍ରହଣ କରନ୍ତୁ, ତାଙ୍କୁ ଆଜି କେବେ ହତାଦର କରନ୍ତୁ ନାହିଁ। ଆପଣ ଦେଖିବେ ତାଙ୍କରି ଆଶୀର୍ବାଦରୁ ବିଭିନ୍ନ ପ୍ରକାର କାମଟା ଆଜି ଆପଣଙ୍କର ସୁରୁଖୁରୁରେ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି, ଅଷ୍ଟମ ଚନ୍ଦ୍ର, ତା ସହିତ ବି ଆଜ୍ଞା ଦେଖନ୍ତୁ ଆଜି ଘାତ ଚନ୍ଦ୍ର ବି ଆଜି ଭୋଗ। ମାନେ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଉପରେ ଆଜି କିଛି ନା କିଛି ଗୋଟେ ପ୍ରଭାବ ଆଜି ରହିବ। କ'ଣ ନା ଯେଉଁ କାମ କରୁଛନ୍ତି ସେ କାମରେ ଆପଣଙ୍କୁ ଗୋଟେ ଅପମାନିତ ହେବାର ଯୋଗ, ଯାହାକୁ ନେଇ ଆଜି ଗୋଟେ ମାନ ମନାନ୍ତର ରହିବ। ନିଜର ଲୋକମାନେ ଆଜ୍ଞା ବିରୋଧ କରିବେ। ପାରିବାରିକ ହସ ଖୁସି ମିଳିବ, ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ଆପଣଙ୍କର ଇଚ୍ଛା ଅନୁସାରେ ଫଳ ଆଜି ଫଳିବା ଟିକେ ବିଳମ୍ବିତ ରହିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଟିକେ ଯାତ୍ରା କରନ୍ତୁ, ନଚେତ୍ ଆଜି କିଛି ହରେଇବାର ଯୋଗ ଆଜି ଆପଣଙ୍କୁ ରହିଛି ବା ଚୋରି ଯିବାର ଗୋଟେ ଭୟ ଆଜି ଗୋଟେ ରହିବ। ଅତ୍ୟଧିକ ଧନ ଟିକେ ବି ଆଜି ଖର୍ଚ୍ଚ ହେବାର ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ତୀର୍ଥଯାତ୍ରାରେ ବି ଯୋଗ ରହିଛି। ତେଣୁ ସବୁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। କିନ୍ତୁ ଆପଣ ଦେଖିବେ ଆପଣଙ୍କର ନିଜ ଲୋକମାନେ ଯେଉଁମାନେ ବହୁତ ଦିନ ଆପଣଙ୍କୁ ଯେଉଁ ବିରୋଧ କରୁଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ବିରୋଧ କରୁଥିଲେ, ସେମାନେ ଆପଣଙ୍କୁ ଆଜି କେତେଟା ମାନେ ଉତ୍ସାହ ଆଜି ଆପଣଙ୍କୁ ଦେବେ ସେ କାମଟା କରିବା ପାଇଁ, ଯାହାକୁ ନେଇ ଆଜି କେତେକାଂଶରେ ମଧ୍ୟ ମନ ଆଜି ଟିକେ ଖୁସି ରହିବ। ଆଉ କର୍ମକ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ଖବର ମିଳିବ ନାହିଁ, ମାତ୍ର ମନ ଖୁସି ହେଲା ଭଳି ଯେ ଆପଣଙ୍କର କାର୍ଯ୍ୟ ଆଜି ରହିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆଜି କିଛି ନା କିଛି ଆପଣଙ୍କୁ ଗୋଟେ ଚିନ୍ତା କରିବାର ବିଷୟ ଆଜି ଆପଣଙ୍କ ମୁଣ୍ଡରେ ରହିବ। ତେଣୁ ଚିନ୍ତା କିଛି କରନ୍ତୁ ନାହିଁ, ଆପଣ ଆପଣଙ୍କର କାର୍ଯ୍ୟକୁ ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। ଲୋକମାନଙ୍କ ସହିତ ଆଜି ଭଲରେ ଭଲରେ ମଧ୍ୟ ଆଜି କଥାବାର୍ତ୍ତା କରନ୍ତୁ ଏବଂ ଯଥାସମ୍ଭବ ଚେଷ୍ଟା କରନ୍ତୁ ଆପଣଙ୍କ ପାଖରେ ଯେତିକି ଅଛି ଆଜି କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ବିଶେଷ କରି ଆଜି ଗୋମାତାର ଅତ୍ୟଧିକ ସେବା କରନ୍ତୁ। ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଯଦି ଦେଖିବା, ସମୟଟା ଏତେଟା ତାଙ୍କ ପାଇଁ ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅସଫଳତା ଗୋଟେ ଯୋଗ। ମହିଳାମାନେ ମଧ୍ୟ କେତେକାଂଶରେ ଆଜି ଟିକେ ମାନସିକ କଷ୍ଟ ସେମାନେ ଆଜି ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ଆପଣଙ୍କର ଯେଉଁ କାର୍ଯ୍ୟରେ ବିଳମ୍ବ ରହୁଥିଲା ସେ କାମଟା ଆଜି କେତେକାଂଶରେ ସଫଳତା ରହିବ। ତେଣୁ ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ସପ୍ତମ ଚନ୍ଦ୍ର ଭୋଗ, ତା ସହିତ ଯଦି ଦେଖିବା ଆଜି ଘାତ ବାର ବି ଆଜି ଭୋଗ ରହିଛି, କାରଣ ଆଜି ଆଜ୍ଞା ଗୁରୁବାର ରହିଛି। ତେଣୁ ସପ୍ତମ ଚନ୍ଦ୍ରର ପ୍ରଭାବ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଉପରେ ଆଜି କେତେକାଂଶରେ ଶୁଭ ଖବର ପକେଇବ। ଲୋକମାନଙ୍କ ସାଙ୍ଗରେ ଆଜି ସମ୍ପର୍କ ଆଜି ଅତି ଉନ୍ନତ ରହିବ, ଗୋଟେ ପ୍ରୀତି ବୃଦ୍ଧିର ଯୋଗ। ଗୃହକୁ ଆଜି ମଧ୍ୟ ଆଜି ଆପଣଙ୍କ ନିଜର ଲୋକମାନେ ମଧ୍ୟ ଆଜି ଆସିପାରନ୍ତି। ବହୁତ ଦିନ ହେଲାଣି ଯେଉଁ ମାନ ମନାନ୍ତର ଗୁଡ଼ାକ ଚାଲିଥିଲା, ସେ ମନାନ୍ତର ଆଜି ସମ୍ପୂର୍ଣ୍ଣ ରୂପେ ଆଜି ନଷ୍ଟ ହେଇଯାଇପାରେ। ଆୟ ମଧ୍ୟ ଉତ୍ତମ ରହିବ, ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ଆପଣଙ୍କର କାର୍ଯ୍ୟର ଶୈଳୀଟାକୁ ଆଜି ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ। ଆପଣ ଆଜି ଅତ୍ୟଧିକ ଲୋକମାନଙ୍କର କଥା ଆଜ୍ଞା ଶୁଣନ୍ତୁ, କାରଣ ଆପଣଙ୍କର ଥରେ କଥା ଆରମ୍ଭ ହେଇଗଲେ ସେ କଥା ଜମା ସରେ ନାହିଁ, ଯାହାକୁ ନେଇ ଲୋକମାନେ ଟିକେ ଚିଡ଼ଚିଡ଼ାପଣ ଅନୁଭବ କରନ୍ତି। ତେଣୁ ଆଜି ଆପଣଙ୍କୁ ଆପଣଙ୍କର ବାଣୀରେ ଟିକେ ସଂଯମତା ରଖିବା ପାଇଁ ପଡ଼ିବ।
ତା ସହିତ ଯଦି ଆମେ ଦେଖୁଛେ, କିଛି ନା କିଛି କାର୍ଯ୍ୟର ଭାର ଆପଣଙ୍କ ମୁଣ୍ଡ ଉପରେ ରହିବ। ସେ କାମଟି ମଧ୍ୟ ଆଜି କେତେକାଂଶରେ ସଫଳତା ଆଜି ରହିବ, କିନ୍ତୁ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ଯଦି ମଧ୍ୟ ଆଜି ଦେଖୁଛେ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବ ବା ସଫଳତା ଯେଉଁ ଛୁଆମାନେ ପାଇବା ପାଇଁ ଆପଣ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ସଫଳତା ମିଳିବାଟା ଟିକେ ଆଜି କଷ୍ଟକର ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି ଅନେକାଂଶରେ ମାନସିକ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ, ଭଗବାନ ବାସୁଦେବଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ, ବାସୁଦେବଙ୍କର କୃପାରୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ମୀନ ରାଶି ବା ସବା ଶେଷ ରାଶି ମୀନ ରାଶିରେ ଆଜି ଷଷ୍ଠ ଚନ୍ଦ୍ର ଦେଖିବା ପାଇଁ ଗଲେ ମାନସିକ ଖୁସି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ହେଉଥିବା କାମ ଆଜି ଯଥାଶୀଘ୍ର ଆଜି ସମାପନ ରହିବ। କିଛି ଅର୍ଥ ଲାଭର ମଧ୍ୟ ଯୋଗ ରହିଛି। ଯଦି କାହାକୁ ଆପଣ କିଛି ଜିନିଷ ଦବା ମାନେ ଦେଇଛନ୍ତି, ଅର୍ଥ ଦେଇଛନ୍ତି, ଅର୍ଥ ଫେରସ୍ତରେ ଯେଉଁ ବିଳମ୍ବ ଘଟୁଥିଲା, ଆଜି ଆପଣଙ୍କୁ ଅର୍ଥ ମଧ୍ୟ ଆଜି ଫେରସ୍ତ ରହିପାରେ। ନେଣଦେଣ ସଂସ୍ଥାରେ କାର୍ଯ୍ୟ କରୁଥିଲେ କିଛି ସଫଳତା ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ, ଯାହାକୁ ନେଇ ଆଜି ଆପଣଙ୍କୁ ଗୋଟେ ପ୍ରମୋସନର ଯୋଗ ଆଜି ରହୁଛି। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ, କାରଣ ଆପଣଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କର ମନକୁ ଆଜି ଛୁଇଁଯିବ। ଆପଣମାନଙ୍କର ହୃଦୟ ଆଜ୍ଞା ପୁରା ସଫା, ଧୀର ସ୍ଥିର ଚିତ୍ତରେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟକୁ କରିଚାଲନ୍ତି। ସେଇ ଧୀର ସ୍ଥିର କାର୍ଯ୍ୟ ଆଜି ଆପଣ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଅତ୍ୟଧିକ ଖୁସି ହେଇ ଏମିତି କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିପାରେ। ଶାରୀରିକ ଖୁସି ମାନେ କଷ୍ଟ କେତେକାଂଶରେ ଆଜି ଦୂର ଘଟିବ। ଆପଣଙ୍କୁ ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ। ମାନସିକ ସ୍ତରରେ ଆପଣ ଯେଉଁ କଷ୍ଟ କେତେ ଗୁଡ଼ା ଭୋଗୁଥିଲେ, ସେ ଆଜି କଷ୍ଟରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ପତିପତ୍ନୀଙ୍କର ସହିତ ସମ୍ପର୍କ ଆଜି ଉତ୍ତମ ରହିବ। କିଛି ସୁସମାଚାର ପ୍ରାପ୍ତିର ଗୋଟେ ଯୋଗ। ତେଣୁ ଭଗବାନ କରନ୍ତୁ, ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ କିଛି ନା କିଛି ଗୋଟେ ଉନ୍ନତିର ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ଛୋଟ ଛୋଟ ଛୁଆମାନଙ୍କର କଥାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ଆଜି କିଛି ଆନନ୍ଦ ଆଜି ଆପଣଙ୍କୁ ମିଳିବ। ତେଣୁ ସମସ୍ତ ପ୍ରକାର ଆନନ୍ଦକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନଚେତ୍ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ଆଜି ଆଶୀର୍ବାଦ ଟିକେ ନିଅନ୍ତୁ ଏବଂ ତାଙ୍କର ଆଜି ଆପଣ ସେବା କରନ୍ତୁ। ଆପଣ ଦେଖିବେ, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ତେଣୁ ଏମିତି ଆପଣଙ୍କର ଗୋଟେ ଗୋଟେ ଭଲ ପାଇବା ଆମ ଉପରେ ରହିଥାଉ, ଶ୍ରଦ୍ଧା ମଧ୍ୟ ଆମମାନଙ୍କୁ ସେମିତି କରୁଥାନ୍ତୁ ଏବଂ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ଆମ ପାଇଁ ଏକାନ୍ତ କାମ୍ୟ ରହିଛି। ଯଦି ଆପଣ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ତା ସହିତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ ସବା ଶେଷରେ ବିଶ୍ୱର କଲ୍ୟାଣ ପାଇଁ ଜୟ ଜଗନ୍ନାଥ ଗୋଟେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ।